ଲକ୍ଷ୍ମୀ ବାହାରୁଥିଲେ ଟିଭିରେ। କଣ ବାହାରୁଥିଲେ?
ତୁଳସୀ ବାହାରୁଥିଲି ପରା।
ପ୍ରସଙ୍ଗଯୁକ୍ତ କଥା କୁହ।
କଣ?
ଲକ୍ଷ୍ମୀ କଥା ପଡିଛି, କହିଲା ମୁଁ ଟିଭିରେ ବାହାରୁଥିଲି ତୁଳସୀ।
ସେତେବେଳେ ତୁଳସୀ ହଉଥିଲି, ଏବେ ଲକ୍ଷ୍ମୀ ହେଇଛି।
ବସ।
ବସୁଛି।
ବସ।
ହଁ ସ୍ୱାମୀ, ବସୁଛି ରାମ।
ଏତିକି ବେଳେ ନୀରବ ଲକ୍ଷ୍ମୀ ସାଙ୍ଗେ ସାଙ୍ଗେ ଲଜ୍ଜାଶୀଳା। ଭଗବାନ ବିଷ୍ଣୁ ଚିନ୍ତା କଲେ ଯେ ଲଜ୍ଜାଶୀଳା ନାରୀ, ଲଜ୍ଜା ହେଉଛି ନାରୀର ଗହଣା, ଅତଏବ ଲାଜରେ କିଛି କହୁନାହାନ୍ତି। ମୁଁ କିଛି କହିଲେ, ମୁଁ ପ୍ରଥମେ କହିବାକୁ ଆରମ୍ଭ କଲେ ସେ କହିବ ନା କଣ ନା କଣ। ଶ୍ରେୟାଂଶୀ ନାରାୟଣ ଶ୍ରେୟାଂଶୀ ସର୍ବାଇଷ୍ଟ କଲ୍ୟାଣ।
ହରି ବୋଲ।
ଏତିକି ବେଳେ ଭଗବାନ ସତ୍ୟନାରାୟଣ ଚିନ୍ତା କଲେ ଯେ ଲକ୍ଷ୍ମୀ ଲାଜରେ କିଛି କହୁନି, ମତେ କିଛି କରିବାକୁ ପଡିବ, ମତେ ମାନଭଞ୍ଜନ କରିବାକୁ ପଡିବ। ଇଏ ତ ମାନ ନୁହେଁ, ଯେହେତୁ ଲଜ୍ଜାଶୀଳା ନାରୀ ଲଜ୍ଜା ପ୍ରବେଶ କରିଛି ମନରେ, ତାର ଲଜ୍ଜା ଛାଡ଼ିବା ପାଇଁ ମତେ କିଛି କରିବାକୁ ପଡିବ। କଣ କରିବେ? ମତେ ଢୁମ୍ପା ଆଣିବି, ମତେ ମାନଭଞ୍ଜନ, ଲକ୍ଷ୍ମୀଙ୍କର ମାନ ଭାଙ୍ଗିବ, ତାପରେ କଥା ଆଗକୁ ଯିବ ନାଇଁ। ଗଦାଧର ସିଂ ସାମନ୍ତ ଢୁମ୍ପା ଗତକାଲି ପଦଟି ଭଲ ଦେଖେଇଥିଲି, ଆଜି ଆଉ ଗୋଟେ ଢୁମ୍ପା ଗାଇବି। ଢୁମ୍ପାରେ ଆସିବେ ଲକ୍ଷ୍ମୀ ସାନ୍ତାଙ୍କର ମାନଭଞ୍ଜନ କରିବେ ଜଗଦୀଶ୍ୱର ଜଗନ୍ନାଥ। କେମିତି ଡାକିଲେ? ଡାକିବି ରସିକ କବି ଗଦାଧର ସିଂ ସାନ୍ତ ଡାକୁଛନ୍ତି ଲକ୍ଷ୍ମୀ ସାନ୍ତାଣୀ। ଲକ୍ଷ୍ମୀ ଲଜ୍ଜାଶୀଳା ହେଇ ବସିଛନ୍ତି, ଡାକିଲେ ଜଗନ୍ନାଥ। କେମିତି ଡାକିଲେ? ଆଉ ମୋ ଧନ ତୁ ସଖୀ ଭବିଲ ଜଣେ।
ଏ
ଏ ଗଳାଶୟରେ ତୁ ଆଉ ଗଳାଶୟରେ ତୁ ଆଉ
ଏଇଠି
ଅଇଲ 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 4 ଦିନ ଧରି ରାମ କେମିତି ବସିଲ, ଶାଗ ବାଢ଼ି ଖାଇ, ଶେଷ 4 ଦିନ ଶୋଇଲ, ତମର ପଟୁକ କହିଲ, କୋଉଠୁ ପଟୁକ କହିଲା ବେଳକୁ ଦୁର୍ଗା।
ପଦ ବାହାରିବ କିଏ? ମହାଦେବ ନର୍ମଦା ଓଡ଼ିଆ ତାପରେ ବନେଇ ଦେଇକି। ବରେଣ୍ୟ ସାହିତ୍ୟ ଲୋରିକ ଗୁଣିଜ୍ଞାନୀ ପଣ୍ଡିତ ବିବେକ ମହୋଦୟ, ଓଡ଼ିଶାର ରସିକ କବି